ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ବାସଭବନ ସମେତ ଏକକାଳୀନ 20ଟି ସ୍ଥାନରେ ଆଜି ସକାଳୁ ଏହି ରେଡ୍ ଚାଲିଛି। ଝାରସୁଗୁଡାରେ ଚାଲିଥିବା ଚଢ଼ାଉରେ ଆୟକର ବିଭାଗର ଦୁଇଟି ଟିମ୍ ସାମିଲ ହୋଇଛନ୍ତି। ଆୟକର ଫାଙ୍କି ଅଭିଯୋଗରେ IT ସ୍କାନରରେ ଅଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ଭାଇ ବିଶାଲ ଦାସ। ଚଢ଼ାଉରେ 100ରୁ ଅଧିକ IT ଅଧିକାରୀ ସାମିଲ ଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରେ ନବ ଦାସଙ୍କ କୋଇଲା ପରିବହନ ବ୍ୟବସାୟୀର ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ IT raid କରୁଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ଆଜି ସକାଳୁ ଚଢ଼ାଉ କରୁଛନ୍ତି ଇନକମ୍ ଟ୍ୟାକ୍ସ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିପାରୁଛି? ଯାହା ପୂର୍ବ ବୁଲେଟିନରେ ଆପଣ ସୂଚନା ରଖୁଥିଲେ ଯେ ଅନେକ ଗୁଡ଼ିଏ ଫେକ୍ କମ୍ପାନୀ ଯାହା କୁହାଯାଉଥିଲା ବା ବେଆଇନ କମ୍ପାନୀ ଯାହା କୁହାଯାଉଥିଲା, ତା ଉପରେ ବର୍ତ୍ତମାନ ଗୋଟେ ପ୍ରକାର ବି ଚଢ଼ାଉ ଚାଲିଛି। ବାସଭବନ, ଝାରସୁଗୁଡ଼ାର ବାସଭବନ, ଏଥିସହିତ ବିଭିନ୍ନ ସ୍ଥାନ। ଅପଡେଟ୍ ଆଉ କିଛି?
ମଧୁ, ଯେଭଳି ଭାବରେ ଆମେ ପୂର୍ବରୁ ସୂଚନା ରଖୁଥିଲୁ, ପାଖାପାଖି 20ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ବି ଇଏ ନବ ଦାସଙ୍କ ବାସଭବନ, ଏଠି ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ଭିତରେ ପାଖାପାଖି 8ରୁ 10 ଜଣ ଅଧିକାରୀ ଭିତରେ ଅଛନ୍ତି, 2 ଜଣ ଅଧିକାରୀ ଯାଇଛନ୍ତି। ବର୍ତ୍ତମାନ ଆମ ପାଖରେ ଲେଟେଷ୍ଟ ଯାହା ତଥ୍ୟ ରହିଛି, ଝାରସୁଗୁଡା ସହରର ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେଉଁ ଫେକ୍ କମ୍ପାନୀ କଥା କହୁଥିଲି, ଝାରସୁଗୁଡ଼ାର ଏକ ବଡ଼ମାଲର ଜଣେ ବ୍ୟକ୍ତିଙ୍କର ଜମି ଉପରେ ସ୍ଥାପିତ ହୋଇଥିବା କଥା ଆସୁଛି, ସେଠାରେ ମଧ୍ୟ ବର୍ତ୍ତମାନ ଆୟକର ବିଭାଗ ଯାଇଛି, ସେଠାରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି। ତା ସହିତ ସୁନ୍ଦରଗଡ଼ର ଯେଉଁ ବିଜନେସମ୍ୟାନ୍ ରହିଛନ୍ତି ସଞ୍ଜୟ ନନ୍ଦ, ସଞ୍ଜୟ ନନ୍ଦଙ୍କର ଏକ ଟ୍ରାନ୍ସପୋର୍ଟ ଅଫିସ ମଧ୍ୟ ଝାରସୁଗୁଡ଼ା ବଡ଼ମାଲରେ ଠାବ କରାଯାଇଛି, ସେଠାରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏଥି ବ୍ୟତୀତ ସୁନ୍ଦରଗଡ଼ରେ ସଞ୍ଜୟ ନନ୍ଦଙ୍କ ବାସଭବନରେ ଏବଂ ତାଙ୍କ ବିଜନେସ୍ ଠିକଣାରେ ମଧ୍ୟ ଚଢ଼ାଉ ହେଉଛି। ସମ୍ବଲପୁରରେ ଦୀପାଳି ଦାସ, ବିଶାଲ ଦାସଙ୍କର ବାସଭବନ, ଯାହା ନବ ଦାସଙ୍କର ପୂର୍ବ ବାସଭବନ ରହିଛି, ତା ସହିତ ତାଙ୍କର ଡି ଲଞ୍ଚ, ନିକି ରିସର୍ଟସ, ଏଭଳି ଅନେକ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ତଥ୍ୟ ଆସୁଛି, ଯେଉଁ ଫେକ୍ କମ୍ପାନୀ କଥା ଆମେ କହୁଥିଲୁ, କାରଣ ଅନେକ କମ୍ପାନୀ ସେ ସ୍ଥାପନା କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ସୁରଞ୍ଜନ କହିବା, ଦେଖନ୍ତୁ, ଆମେ ତାଙ୍କ ବାସଭବନ ସମ୍ବଲପୁରରେ ଆସିକି ଛିଡ଼ା ହେଇଛୁ।
ବର୍ତ୍ତମାନ ଗୁଡ଼ାଏ କମ୍ପାନୀରେ ନବ ଦାସଙ୍କର ପୁଅ ବିଶାଲ ଦାସ ଡାଇରେକ୍ଟର ରହିଛନ୍ତି, ତାଙ୍କର ଅନ୍ୟ ପାର୍ଟନରସିପ୍ ମଧ୍ୟ ଅନେକ ଲୋକଙ୍କ ସାଙ୍ଗରେ ରହିଛି।
ତାଙ୍କ ପ୍ରତିକ୍ରିୟା ରଖିବା ସମ୍ପୂର୍ଣ୍ଣ ଆଲୋଚନା ତାଙ୍କର ଜଣାପଡ଼ିବ।
ତେଣୁ କେଉଁ କେଉଁ ଲୋକଙ୍କ ସହିତ ପାର୍ଟନରସିପ୍ ରହିଛି, କେଉଁ କେଉଁ ବ୍ୟକ୍ତି ବିଶେଷଙ୍କ ସହିତ ତାଙ୍କର ଯେଉଁ ଡାଇରେକ୍ଟରସିପ୍ରେ ସହଯୋଗୀ ସହଭାଗିତା ରହିଛି, ଇଏ ସବୁ ତଥ୍ୟ ଖୋଜୁଛି ଆୟକର ବିଭାଗ।
ଏବଂ ବର୍ତ୍ତମାନ ଯୋଉ ଝାରସୁଗୁଡ଼ା ଆସିକି ଦେଖନ୍ତୁ, ସନ୍ଧ୍ୟା 5ଟାରୁ ଆସିକି ରହିଛନ୍ତି, 10 ଜଣ ଟିମ୍ ଭିତରେ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଦିଗ ଉପରେ ତନ୍ନ ତନ୍ନ କରି ରହିଛନ୍ତି।
ଏବଂ ଆୟକର ବିଭାଗ ଏ କଥା ଜାଣିବା ପାଇଁ ଚେଷ୍ଟା କରୁଛି ଯେ ତାଙ୍କର ପ୍ରକୃତ ଆୟ କେତେ ରହିଥିଲା, ଟ୍ରାଞ୍ଜାକ୍ସନ କେତେ ହେଉଥିଲା, ବାର୍ଷିକ ବ୍ୟବସାୟ କ'ଣ ରହିଥିଲା, ଇଏ ସବୁ ତଥ୍ୟ ପ୍ରକୃତ ପକ୍ଷେ ଯେତେ କମ୍ପାନୀ ତିଆରି କରାଯାଇଛି, ଯେଉଁ ଯେଉଁ କମ୍ପାନୀ ଏଷ୍ଟାବ୍ଲିଶ କରାଯାଇଛି, ସେ କମ୍ପାନୀର ସ୍ଥାୟିତ୍ୱ ଅଛି ନା ନାହିଁ, ତାର କିଛି କାର୍ଯ୍ୟାଳୟ ଅଛି ନା ନାହିଁ, ତା ନାଁରେ କିଛି ବ୍ୟବସାୟ ଚାଲିଛି ନା ନାହିଁ, ନା କେବଳ ବେନାମୀ ଟ୍ରାଞ୍ଜାକ୍ସନ ସେ ସଂସ୍ଥା ମାଧ୍ୟମରେ ହେଉଛି ଯାହା ପରୋକ୍ଷ ଭାବରେ ତାଙ୍କ ନିକଟକୁ ଯାଉଛି ସେ ସମୁଦାୟ କ୍ୟାସ୍, ଏସବୁ କଥା ବା ଯେଉଁ ବ୍ୟବସାୟର କଥା ତାକୁ ବାହାର କରିବା ପାଇଁ ଆୟକର ବିଭାଗ ଲାଗି ପଡ଼ିଛି।
ନିଶ୍ଚିତରେ କହିବା ଯେ ପୂର୍ବ ସରକାର ଶାସକ ଥିଲେ ନବ ଦାସ ରହିଥିଲେ, ତା ପୂର୍ବରୁ ମଧ୍ୟ ତାଙ୍କର ଦବଦବା ରହିଥିଲା। କିନ୍ତୁ କଂଗ୍ରେସ ରହିଥିଲେ, ତେବେ ବିରୋଧୀ ଦଳରେ ଥାଇକି ମଧ୍ୟ ଦବଦବା ରହିଥିଲା, ସରକାରୀ ଦଳର ଉପରେ ମଧ୍ୟ ଦବଦବା ରହିଥିଲା। କିନ୍ତୁ ତାଙ୍କର ବାଣିଜ୍ୟ ବୃଦ୍ଧି ପାଇବାରେ ଲାଗିଥିଲା। କିନ୍ତୁ ଝାରସୁଗୁଡ଼ା କଥା ପଡ଼ୋଶୀ ଜିଲ୍ଲା ସମ୍ବଲପୁର ମଧ୍ୟ ସେମିତି ଦଳ ବୃଦ୍ଧି ପାଇଥିଲା। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପରସ୍ପର ମେଗା ମେଗା ଯେଉଁ ହୋଟେଲ ରହିଛି, କଳକାରଖାନା ରହିଛି, ଉଭୟ ଜିଲ୍ଲାର ପରିବହନ ଆପ୍ ପରିବହନ ନବ ଦାସଙ୍କ ଉଦ୍ୟମରେ ହେଇଥିଲା ଏବଂ ତାଙ୍କର ଯୋଉ ବିଶେଷ କରି କୋଇଲା ପରିବହନ ରହିଛି, ଆପ୍ ପରିବହନ, ଉଭୟ ପରିବହନ ସେ କରିକି ତାଙ୍କର ଅର୍ଥ ରୋଜଗାର କରୁଥିଲେ ଏବଂ ଏଥିରେ ତାଙ୍କର ସହଯୋଗୀମାନେ ମଧ୍ୟ ରହିଥିଲେ।
ଏବଂ ଆୟକର ବିଭାଗର ଚଢ଼ାଉ ଯାହା ଜଣାପଡ଼ୁଛି, କାରଣ ଇଏ ତୃତୀୟ ଥର ପାଇଁ ଚଢ଼ାଉ ହେଇଛି ବର୍ଷକ ଭିତରେ। କାରଣ ପୂର୍ବରୁ ଆପଣଙ୍କୁ ମୁଁ ପୂର୍ବରୁ ସୂଚନା ରଖିଥିଲି ଯେ 2024 ମେ ମସିହାରେ ମଧ୍ୟ ଚଢ଼ାଉ ହୋଇଥିଲା, 2-3 ମାସ ତଳେ ସମ୍ବଲପୁରରେ ବ୍ରଜଦାସଙ୍କ ବାସଭବନରେ ମଧ୍ୟ ଚଢ଼ାଉ ହୋଇଥିଲା, ଯାହା 7 ଦିନ ଧରି ଚାଲିଥିଲା।
ଯେହେତୁ ଆୟକର ବିଭାଗ ରହିଛି, ବିଭିନ୍ନ ଦିଗ ଉପରେ ଯାଞ୍ଚ କରୁଛି। ଦେଖନ୍ତୁ, ଯେହେତୁ ଆୟକର ବିଭାଗ ତଥ୍ୟ ସଂଗ୍ରହ କରୁছে ଏବଂ ସେଠାରେ ଝାରସୁଗୁଡ଼ାରୁ ଆସିଛି, ସମ୍ବଲପୁରରୁ ଆସିଛି, ସୁନ୍ଦରଗଡ଼ରୁ ଆସିଛି ଏବଂ ସମସ୍ତ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଯାହା ଅନୁମାନ କରାଯାଉଛି।
ତେଣୁ ଯେତେବେଳେ ଏକକାଳୀନ 20ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ନିଶ୍ଚିତ ଭାବରେ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଚଢ଼ାଉ କରିବାକୁ ପଡ଼ିପାରେ ଆୟକର ବିଭାଗକୁ। କିନ୍ତୁ ଏଥିରେ ଗୋଟେ କଥା ଆମେ ଜାଣିପାରୁଛୁ ଯେ 100 ଜଣରୁ ଉର୍ଦ୍ଧ୍ୱ ଅଧିକାରୀ ଯେହେତୁ ଲାଗିଛନ୍ତି, ତୁରନ୍ତ ଏ ତଦନ୍ତକୁ ଶେଷ କରିବା ପାଇଁ ପ୍ରୟାସ ଜାରି ରହିଛି।
ଏବଂ ନିଶ୍ଚିତରେ କହିବା, 8ରୁ 10 ଜଣିଆ ଯୋଉ ଏହି ଟିମ୍ରେ ରହୁଛନ୍ତି, ସମସ୍ତେ ତାଙ୍କର ସମସ୍ତ ଦିଗ ଉପରେ ନଜର କରିଛନ୍ତି, କେଉଁ କେଉଁ
ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତ ସରିବ ବା ଚଢ଼ାଉ ସରିବ, କ'ଣ କ'ଣ ତଥ୍ୟ ଆସୁଛି, କ'ଣ
ନିହାତି ଭାବରେ
ସଂସ୍ଥା।
କ'ଣ।
ପ୍ରଶାନ୍ତ, ଗୋଟେ ବଡ଼ ଧରଣର ଚଢ଼ାଉ ଏବଂ ଯାହା ଆପଣ ସୂଚନା ରଖୁଥିଲେ, ଇଏ ତୃତୀୟ ଥର ପାଇଁ IT raid. ପୂର୍ବରୁ ବିଶାଲ ଦାସଙ୍କ ଉପରେ ହୋଇଥିଲା ଏବଂ ନବ ଦାସଙ୍କ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଭାଇଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଏବଂ ବର୍ତ୍ତମାନ ଦୀପାଲି ଦାସ, ବିଶାଲ ଦାସ ଏବଂ ସେମାନଙ୍କର ଯେଉଁମାନେ ସବୁ ସହଯୋଗୀ ରହିଛନ୍ତି। ଆଲୋକ ଜେନା ମଧ୍ୟ ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି। ଆଲୋକ, ଯାହା ସୂଚନା, ସୁନ୍ଦରଗଡ଼ରେ ନବ ଦାସଙ୍କ କୋଇଲା ପରିବହନ ବ୍ୟବସାୟରେ ସହଯୋଗୀ ଯିଏ ରହିଛନ୍ତି ସଞ୍ଜୟ ନନ୍ଦ, ତାଙ୍କ ଘରେ ମଧ୍ୟ IT raid ଚାଲିଛି। କେବଳ ତାଙ୍କ ଘରେ ନା ଆଉ ଅନ୍ୟ କେଉଁ ସ୍ଥାନରେ ବି IT raid ଚାଲିଛି? କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଯେଉଁ ପୂର୍ବତନ ଯେଉଁ ରହିଛି ମନ୍ତ୍ରୀ ଅଛନ୍ତି ନବ ଦାସ, ତାଙ୍କର ଯେଉଁ ସହଯୋଗୀ ଥିଲେ ସଞ୍ଜୟ ନନ୍ଦ, ସଞ୍ଜୟ ନନ୍ଦ ଯଦି ସୁନ୍ଦରଗଡ଼ ସେ ରହୁଛନ୍ତି, ତାଙ୍କର ଟ୍ରାନ୍ସପୋର୍ଟର ରହିଛି ଏବଂ କୋଇଲା ବ୍ୟବସାୟୀ ରହିଛି। ତ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ଯେଉଁ IT raid ମଧ୍ୟ ଚାଲିଛି। ବର୍ତ୍ତମାନ ଗୋଟେ ବଡ଼ ଧରଣର ରେଡ୍ କହିପାରିବା, କାହିଁକିନା ଯେତେବେଳେ ଯେଉଁ ଅଧିକାରୀମାନେ ଘର ଭିତରେ ପଶୁଛନ୍ତି, ତାଙ୍କର ବାସଭବନ ଏବଂ ବାସଭବନ ପାଖରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ବର୍ତ୍ତମାନ ରେଡ୍ ଚାଲିଛି। ଯାହା ସୂଚନା ମିଳିଛି, ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ତାଙ୍କ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯେଉଁ ଟିମ୍ ହାତରେ ଲାଗିଛି ଏବଂ ଯେଉଁ IT ଯେଉଁ ବର୍ତ୍ତମାନ ରେଡ୍ ଯେଉଁଭଳି ଭାବରେ ଚାଲିଛି, ଏକ ବଡ଼ ଧରଣର ରେଡ୍ ଚାଲିଛି ଏବଂ କେତେ ଟଙ୍କା ସେ ଠକିଛନ୍ତି ବା କେତେ ଟଙ୍କା ସିଏ ଦେଇନାହାନ୍ତି, ଯେଉଁ ଆଇଡି ଯେଉଁ ରେଡ୍ ଚାଲିଛି ସେ ରେଡ୍ ଜଣାପଡ଼ିବ ଯେ କେତେ ଟଙ୍କା ସିଏ ଠକିଛନ୍ତି ଓ କେତେ ଟଙ୍କା ସିଏ ଦେଇନାହାନ୍ତି। ତ ନିହାତି ଭାବରେ କହିପାରିବେ, ଯେତେବେଳେ ଯେଉଁ ପୂର୍ବତନ ନବ ଦାସ ପୂର୍ବତନ ଯେଉଁ ମନ୍ତ୍ରୀ ଥିଲେ, ତାଙ୍କର ସହଯୋଗୀ ଥିଲେ ଏ ଯେଉଁ ଥିଲେ ସଞ୍ଜୟ ନନ୍ଦ ଥିଲେ ଏବଂ ତାଙ୍କର ରହିଛି କୋଇଲା ବ୍ୟବସାୟୀ ରହିଛି ଏବଂ ତାଙ୍କର ଟ୍ରାନ୍ସପୋର୍ଟର ମଧ୍ୟ ରହିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଏ ଯେଉଁ IT ବିଭାଗ ପାଖରେ ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରମାଣ ଅଛି ତାଙ୍କ ପାଖରେ ରହିଛି ଏବଂ ଯେତେବେଳେ ରେଡ୍ ଚାଲିଛି କୋଉଠି ନା କୋଉଠି ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପରେ ଜଣାପଡ଼ିବ ସେ କେତେ ଟଙ୍କା ଠକିଛନ୍ତି।
ନିହାତି ଭାବରେ ବଡ଼ ଧରଣର ଚଢ଼ାଉ, 20ଟି ସ୍ଥାନରେ ଏକକାଳୀନ ଆଜି ସକାଳୁ ସକାଳୁ ଏ ଚଢ଼ାଉ ଚାଲିଛି ଏବଂ ପରବର୍ତ୍ତୀ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଖବର ଉପରେ ଉଭୟ ନଜର ରଖନ୍ତୁ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।